ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିଯାଇଛି ରାମେଶ୍ୱର। ଆଉ ଏଇଟା ହେଉଛି ସେଇ ସମୁଦ୍ର ଯେଉଁଠିକି ଶ୍ରୀରାମ ଗାଧେଇଥିଲେ ଏଠି। ଆଉ ଏଠି ଗାଧେଇ ସାରି ତାଙ୍କ ଧନୁଶରରେ ବନାଇଥିବା 22 କୁଣ୍ଡରେ ଗାଧେଇଥିଲେ। କାହିଁକିନା ରାବଣ ଗୋଟେ ବ୍ରାହ୍ମଣ ଥିଲେ, ସେଥିଲାଗି ବ୍ରହ୍ମହତ୍ୟା ପାପ ଲାଗିଥିଲା ଶ୍ରୀରାମଙ୍କୁ। ତ କିଛି ଋଷି ମୁନିମାନେ ଶ୍ରୀରାମଙ୍କୁ କହିଥିଲେ କି ବ୍ରହ୍ମହତ୍ୟା ପାପ କଟିବା ପାଇଁ ଆପଣ ଶିବଲିଙ୍ଗ ସ୍ଥାପନା କର ଆଉ ପୂଜା କର। ତ ଭାଇ, ଏମିତିରେ ବହୁତ ଲେଟ୍ ହୋଇଗଲାଣି। ତ ଚାଲ, ମୁଁ ବି ଗାଧେଇ ସାରି ଆପଣମାନଙ୍କୁ ଏମିତି ଭିଡ଼ିଓରେ ସବୁ କଥା କହି କହି ଚାଲିବି। ଓକେ, ତ ଚାଲ। ତ ଭାଇମାନେ, ଆପଣମାନେ ଦେଖୁଥିବେ ମୁଁ ଗାଧେଇବାକୁ ବାହାରି ଗଲି। ତ ଭାଇମାନେ, ଆପଣମାନେ ସମୁଦ୍ରକୁ ଆସିଲା ବେଳେ ମାନେ ଆପଣଙ୍କର ବ୍ୟାଗ୍ ରଖିକିରି ଆସନ୍ତୁ ଲକରରେ। ଲକର ଆପଣମାନଙ୍କୁ ମିଳିଯିବ ଗୋଟେ ଗୋଟେ ବ୍ୟାଗ୍ 30-40ରେ। ଆଉ ବ୍ୟାଗ୍ ଥୋଇ ଯେଉଁ କପଡ଼ା ପିନ୍ଧିକିରି ଆପଣମାନେ ସମୁଦ୍ରରେ ଗାଧେଇବେ, ସେଇ କପଡ଼ା ହିଁ ପିନ୍ଧିକିରି ଆସନ୍ତୁ। ଆଉ ହାତରେ 25 ଟଙ୍କା ଧରିକିରି ଆସନ୍ତୁ, କାହିଁକିନା 22 କୁଣ୍ଡର ଗୋଟେ ଟିକେଟ୍ 25 ଗାଧେଇବା ପାଇଁ। ଆଉ ହଁ, ଏଠି ଗାଧେଇ ସାରି ଆପଣମାନେ ବିଲକୁଲ ଶୁଖିଲା କପଡ଼ା ପିନ୍ଧନି, କାହିଁକିନା ଏଠି ଗାଧେଇ ସାରି ଆପଣମାନଙ୍କୁ ପୁଣି ଥରେ 22 କୁଣ୍ଡରେ ଗାଧେଇବାର ଅଛି। ତ 22 କୁଣ୍ଡରେ ଗାଧେଇ ଗଲାବେଳେ ଆପଣମାନଙ୍କୁ ମିଳିଯିବେ କିଛି ଲୋକ। ସେମାନେ କହିବେ 500 ଟଙ୍କା ଦିଅ, 400 ଟଙ୍କା ଦିଅ, ମୁଁ 22 କୁଣ୍ଡରେ ଗାଧେଇ ଦେବି। ତ ଭାଇ, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ 25 ଟଙ୍କାର ଟିକେଟ୍ କାଟି ଆପଣମାନେ ଆରାମସେ ଗାଧେଇକିରି ଆସିଯିବେ। ବିଲକୁଲ ଗୋଟେ ଘଣ୍ଟାରେ ଆପଣଙ୍କ କାମ ହେଇଯିବ। ତ ଗାଇସ୍, ଦେଖିପାରୁଥିବେ ମୁଁ ଗାଧେଇ ସାରିଲା ପରେ ଏବେ ଯାଇଛନ୍ତି ମୋ ସାଙ୍ଗମାନେ ଗାଧେଇବା ପାଇଁ। ଜଲ୍ଦି ଜଲ୍ଦି ଯାଇକିରି ଆସ, ବେଶୀ ଭିତରକୁ ଯିବନି ରେ ଭାଇ। ଏଇ ଯାକ ଦେଖ, କହିଲା ପରେ ବି ବେଶୀ ଭିତରକୁ ଭିତରକୁ ଯାଉଛନ୍ତି, କ'ଣ କିଛି ବୁଝି ହଉନି। ତ ଭାଇ, ଦାମ୍ବୁଡ଼ି ପିଲାମାନେ ମାଡ଼ଗୋଳ ଲାଗିଗଲେ ଏଇଠି। ଭାଇ, ଓଡ଼ିଶା ଲୋକ ବି ବହୁତ ଆସିଛନ୍ତି ଭାଇ ଏଠିକି। ଯୁଆଡ଼େ ଦେଖ ଓଡ଼ିଆ, ଓଡ଼ିଆ ହିଁ ଓଡ଼ିଆ। ତ ଏବେ ମୋ ପଛପଟେ ଯେଉଁ ଅଛନ୍ତି ସେମାନେ ବି ଓଡ଼ିଆ। ଏମିତି ସବୁ ମାନେ ଓଡ଼ିଆ ହିଁ ଓଡ଼ିଆ ମୁଁ ଦେଖିବାକୁ ମିଳିଲା ଭିତରେ। ତ ଭାଇ, ଦେଖ ଏମାନଙ୍କୁ କୁଆଡ଼େ ଯାଇଛନ୍ତି। ମୁଁ କହିଲି ଜଲ୍ଦି ଆସିଯାଅ। ଭାଇ ମାନେ, ଆପଣମାନେ ଦେଖିପାରୁଥିବେ ଏତେ କେତେ ଲୋକ ଅଛନ୍ତି। ସକାଳୁ ସକାଳୁ ଟିକିଏ ଗହଳି ରୁହେ ଆଉ ଉପରବେଳି ପୁରା ଫାଙ୍କା ହୋଇଯାଏ, ମାନେ ମୁଁ ଦେଖିଛି ଗୋଟେ ଭିଡ଼ିଓରେ। ଆଉ ଏ ଦେଖନ୍ତୁ। ତ ଠକାମିଠୁ ଦୂରରେ ରହି ଆପଣମାନେ 25 ଟଙ୍କିଆ ଟିକେଟ୍ କାଟି ଆରାମସେ ଗାଧାନ୍ତୁ। ଆଉ ଯେଉଁମାନେ 500 600 ଦେଇ ଡାଇରେକ୍ଟ ଯାଇ ଗାଧଉଛନ୍ତି 22 କୁଣ୍ଡରେ, ସେମାନଙ୍କୁ କିଛି ଫାଇଦା ନାହିଁ, ପୁଣ୍ୟ ବଦଳେ ପାପ ହିଁ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ଯେମିତି ଗାଧେଇକିରି ଆସିଲୁ ସେଇ ଓଦା କପଡ଼ାରେ ହିଁ ସବୁ ଲୋକ ଯାଉଛନ୍ତି। ଆଉ ମୁଁ ବି ସେମିତି ହିଁ ଯାଉଛି ଯେମିତି ଗାଧଉଥିଲି। ତ ଶୁଖିଲା କପଡ଼ା ଆପଣମାନଙ୍କୁ ବିଲକୁଲ ପିନ୍ଧିବାର ନାହିଁ, କାହିଁକିନା 22 କୁଣ୍ଡରେ ପୁଣି ଥରେ ଗାଧେଇବାର ଅଛି। ତ ଆପଣମାନଙ୍କୁ ଦେଖିପାରୁଥିବେ ମୁଁ ଆସିଯାଇଛି ଗେଟ୍ ମୁହଁକୁ। ଆଉ ଏମିତି ଚାରିଟା ଗେଟ୍ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଏଇ ଗେଟ୍ ଦେଇକି ଲୋକମାନେ ଦର୍ଶନ କରିବାକୁ ଯାଉଛନ୍ତି। ଏଇ ଗେଟ୍ଟା ଆପଣମାନେ ଦେଖିପାରୁଥିବେ, ସମୁଦ୍ରରୁ ଗାଧେଇକିରି ଆସିଲା ବେଳେ ସିଧା ଆଗରେ ପଡ଼ିଥାଏ। ତ ଆମେ ବ୍ୟାଗ୍ ରଖିନୁ, ସେଥିପାଇଁ ବ୍ୟାଗ୍ ରଖିବା ପାଇଁ ଯାଉଛୁ ଏବେ। ସେ ତାପରେ 22 କୁଣ୍ଡରେ ଗାଧେଇବାକୁ ଯିବା। ତ ଏଠି ଆମେ ଲକରରେ ବ୍ୟାଗ୍ ରଖିକି ଟିକେ ପଚାରିଦେଲୁ ସେ ଲୋକକୁ, କୋପଟେ ଗାଧେଇବାକୁ ଯାଉଛନ୍ତି, କେମିତି ଯାଉଛନ୍ତି। ତ ସେଇ ଲୋକ କହିଲେ କି ଏ ଗେଟ୍ ନାହିଁ, ଆଉ ଗୋଟେ ଆଗ ଗେଟ୍କୁ ଯିବେ, ସେଇଟା ହେଉଛି ଗାଧେଇବା ପାଇଁ ଯିବାର ରାସ୍ତା। ତ ଭାଇ, ଦେଖିପାରୁଥିବେ ଏଇ ଗେଟ୍ ଦେଇ ଯାଉଛନ୍ତି 22 କୁଣ୍ଡରେ ଗାଧେଇବା ପାଇଁ। ତ ଏଇ ଗେଟ୍ର ନାଁ କ'ଣ ମୁଁ ତ ଜାଣିନି, ସେଥିପାଇଁ କ୍ଷମା କରିବେ। ଆଉ ତ ଚାଲ, ଏବେ ଯିବା ଆମେ ଭିତରକୁ। ଯାଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି। ଓକେ, ତ ଭାଇମାନେ ଦେଖିପାରୁଥିବେ ମୁଁ ଆସିଯାଇଛି 22 କୁଣ୍ଡରେ ଗାଧେଇବାର ଲାଇନରେ। ତ ଭାଇ, ମୋତେ ବି ଜଣେ ବାହାରେ ପଚାରିଲା, 400 ଟଙ୍କା ଦେ, ମୁଁ ତୋତେ ଗାଧେଇ ଦେବି 22 କୁଣ୍ଡରେ ଆରାମସେ। ମୁଁ କହିଲି ନାଇଁ ଭାଇ ନାଇଁ, ମୁଁ ତ 25 ଟଙ୍କିଆ ଟିକଟ କାଟି ମୋର ଲାଇନରେ ଛିଡ଼ା ହେଇ ହିଁ ଗାଧେଇବି। ତ ଭାଇ, ଏଇ ଦେଖିପାରୁଥିବେ ଏଇଟା ହେଉଛି ଟିକଟ, ମାନେ ଯେଉଁଠି ଦେଖାଯାଏ। ତମେ ଟିକେଟ କାଟିକି ଏଇଠି ଦବ ଟିକେଟ, ସିଏ ଅଧା ଚିରିକିରି ଅଧା ଆପଣଙ୍କୁ ଦବ। ତ ଆପଣମାନେ ଭାବୁଥିବେ ଟିକେଟ କେଉଁଠୁ କାଟାଯାଏ। ତ ଏବେ ଯେଉଁ ମୁଁ ଲାଇନରେ ଛିଡ଼ା ହେଇଛି, ଏଇ ଲାଇନରେ ହିଁ ଆପଣମାନଙ୍କୁ ଆଗରେ ମିଳିଯିବ ଟିକେଟ କାଉଣ୍ଟର। ତ ଭାଇ, ମୋର ତ ଏବେ ଟେନସନ୍ ନାହିଁ, ଆଗରେ ଟିକେଟ କାଉଣ୍ଟର, ଟିକେଟ କାଟିବି ଆଉ ଆରାମସେ ଯିବି, ଗାଧେଇକିରି ଆସିବି। ଭାଇ ଦେଖନ୍ତୁ କେମିତି ଡିଜାଇନ୍, ମାନେ କେଡ଼େ କେଡ଼େ ପିଲର, ମାନେ କେତେ ଲମ୍ବା ଦେଖନ୍ତୁ। ଏଥିରୁ ପୁରା ସେ ଲାଷ୍ଟ ଦେଖନ୍ତୁ, ଲାଷ୍ଟକୁ ଦେଖନ୍ତୁ, ଆଉ ଦେଖନ୍ତୁ ଆଗକୁ ଦେଖ, ଫାଷ୍ଟ ପଛ ଆଡ଼େ ଦେଖ, ଆଉ ଦେଖ ଏବେ ଆଗ ଆଡ଼େ। ଭାଇ, ଏତେ ଲମ୍ବା ମାନେ କେମିତି ବନାଯାଇଛି ଏ ମନ୍ଦିର? ମାନେ ଏଇ ତ ବହୁତ ପୁରୁଣା ମନ୍ଦିର ନା ଭାଇ, ମାନିବାକୁ ପଡ଼ିବ। ତ ଭାଇ, 22 କୁଣ୍ଡରେ ଗାଧେଇ ସାରି ଏବେ ଆମେ ଯାଉଛୁ କପଡ଼ା ଚେଞ୍ଜ କରିବାକୁ। ତ ଭାଇ, ଆମ ହାତରେ ଦେଖିପାରୁଥିବେ 22 କୁଣ୍ଡର ପାଣି ଅଛି। ତ ଆପଣମାନେ ବି ଏମିତି ଷ୍ଟୋର୍ କରି ନେବାକୁ ଚାହୁଁଛନ୍ତି ଯଦି, ଏମିତି ବଡ଼ ମୁହଁ ଥାଇକି ଡାବା କିଣନ୍ତୁ।
ଆରାମସେ ପାଣି ଧରିପାରିବେ, କାହିଁକିନା ବହୁତ ଗହଳି ହୁଏ, ସେଥିପାଇଁ ସେମାନେ ପାଣି ଛିଞ୍ଚି ଛିଞ୍ଚି ପଳାନ୍ତି। ତ ଆପଣମାନେ ଡାବା ଉପରକୁ କରି ଧରିପାରିବେ।
ଏଇଟା ଦେଖିପାରୁଥିବେ, ଏପଟେ ଗାଧେଇକିରି ଏବେ ବାହାରିଲୁ।
ତ ଦେଖିପାରୁଥିବେ, ଆଉ ଇଏ ଦେଖ, ମୋର ଏତିକି ଷ୍ଟୋର କରିଥିବା ପାଣି, ବହୁତ ମେହନତ ଧରିଛି ଏତିକି ପାଣି।
ତ ଭାଇମାନେ, ଏବେ ଆମେ ଧୋତି ପିନ୍ଧି ସାରିଛୁ, ଦେଖନ୍ତୁ କେମିତି ଲାଗୁଛି। ତ ଏପଟେ ଦର୍ଶନ ପାଇଁ ଯାଉଛନ୍ତି।
ତ ଭାଇ, ଏଇ ଦେଖିପାରୁଥିବେ, ମୁଁ ଆସିଯାଇଛି ବିଲକୁଲ ଦର୍ଶନ ଲାଇନରେ।
ତ ଭାଇମାନେ, ଏବେ ପ୍ରସାଦ ପାଇସାରିଛୁ, ସେଇଠି ମିଳେ ପ୍ରସାଦ।
ତ ଭାଇ, ଫାଇନାଲି ଆମର ଦର୍ଶନ ସରିକିରି ଏବେ ଆସି ସାରିଛୁ। ଆଉ ଦେଖନ୍ତୁ କେମିତି ମନ୍ଦିରର ନଜାରା। ଭାଇ ଭାଇ, ପୁରା ସିଆଡ଼େ ବୋଲି ମାନେ କିଛି ଅଲଗା ପ୍ରକାର ଅଛି ମନ୍ଦିରର ନଜାରା। ଭାଇ, ଏ ଦେଖିପାରୁଥିବେ, ଏବେ ଆହୁରି ନୂଆରେ ବନାଯାଉଛି। ତ ଭାଇ, ଆହୁରି ବି ଧନୁଷ୍କୋଡି ବି ଯିବାର ଅଛି ଆମମାନଙ୍କୁ। ଆଉ ମାନେ ଆସୁଛୁ ଯଦି ଧନୁଷ୍କୋଡି ନ ଗଲେ କି ମଜା କୁହ? ତ ଭାଇ, ଚାଲ ଜଲ୍ଦି ଯିବା ମନ୍ଦିର ବାହାରକୁ ଆଉ ଦେଖିବା କ'ଣ ଅଟୋ ଫଟୋ ମିଳୁଛି ଯଦି ଧନୁଷ୍କୋଡି ପାଇଁ। ତ ଭାଇ, ଏମିତି ଲକର ମିଳିଯିବ ମାତ୍ର 40-50 ଟଙ୍କାରେ। ତ ଭାଇ, ଏବେ ଆମେ ଅଟୋ ବୁକିଂ କରିକିରି ଅଟୋ ପାଖକୁ ଯାଉଛୁ। ଆଉ ଜଣକୁ 300 ଲେଖା ନେବ, ପୁରା ସବୁ ଜାଗା ବୁଲେଇକିରି ଆଣିକିରି ଏଠି ହିଁ ଛାଡ଼ିବ। ତ ଚାଲ। ତ ଭାଇ, ଧନୁଷ୍କୋଡିର ରୋଡ଼ ଦେଖ ଭାଇ, ଦି ସାଇଡ଼ ପାଣି ହିଁ ପାଣି ଆଉ ମଝିରେ ରୋଡ଼। ତ ପ୍ରଥମେ ଆମେ ଯିବା ଯୋଉଠିକି ବିଭୀଷଣକୁ ଶ୍ରୀରାମ ରାଜ୍ୟ ଅଭିଷେକ କରେଇଥିଲେ। ଓକେ ଭାଇ, ତ ଚାଲ ଦେଖା ହବା ମନ୍ଦିର ପାଖରେ। ତ ଭାଇ, ଏଇଟା ହେଉଛି ସେଇ ମନ୍ଦିର ଯୋଉଠିକି ରାବଣକୁ ମାରିଲା ପରେ ଏଇ ମନ୍ଦିରରେ ରାମ ରାଜା ବନେଇଥିଲେ ବିଭୀଷଣକୁ। ତ ଭାଇ, ବହୁତ ପୁରୁଣା ମନ୍ଦିର ଇଏ। ତ ଚାଲ ଜଲ୍ଦି ଯାଇ ଦର୍ଶନ କରି ଆସିଯିବା। ତ ଭାଇ, ଦର୍ଶନ ସରିଲା ପରେ ଏବେ ଚାଲିଲୁ ଧନୁଷ୍କୋଡି।
ତ ହ୍ୟାଲୋ ଗାଇସ୍, ଏଠିକି ଆଗ ଟ୍ରେନ୍ ଆସୁଥିଲା, ମାନେ ବାତ୍ୟା ଆସିଲା, ପୁରା ସବୁ ଚୁରମାର ହେଇଗଲା। ଦେଖ, ଏଇଟା ଆଗେ ଟ୍ରେନ୍ ଷ୍ଟେସନ ଥିଲା, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି, ମୁଁ ଏବେ ଆସିଛି ରାମସେତୁ, ଆହୁରି ଅଛି, ଆଗକୁ ଯିବା, ଦେଖେଇବି ତମମାନଙ୍କୁ। ଲାଷ୍ଟ ଯାଇ ତ ଯିବା ସିଓର। ଆଉ ଏଇଟା ଆଗରୁ ଗାଁ ଗୋଟେ ଥିଲା। ଆଉ ଫାଷ୍ଟ ଦର୍ଶନ କରିକିରି ମୁଁ ତମମାନଙ୍କ ସହିତ ଦେଖା ହେଉଛି। ଓକେ, ତ ଭାଇମାନେ ଦେଖିପାରୁଥିବେ, ଏଇଟା ଆଗରୁ ଗୋଟେ ରେଳ ଷ୍ଟେସନ ଥିଲା। ଆଉ ଦେଖନ୍ତୁ, ଏଇଟା ପୁରା ମାନେ ଏରିଆଟା ପୁରା ଗାଁ ଗୋଟେ ଥିଲା। ଓକେ, ତ ସିଆଡ଼େ ବି ଟିକେ ଯିବା, ଦେଖିବା। ଆଉ ଦେଖିପାରୁଥିବେ, ପୁରା ଚୁରମାର ହେଇଯାଇଛି, କାହିଁକି ନା ବଡ଼ ସୁନାମି ଆସିଥିଲା ନା। ତ ଭଏସ୍ କେମିତି ଆସୁଛି, ପ୍ଲିଜ୍ ଆଡ଼ଜଷ୍ଟ କର। ଆଉ ମୁଁ ଆପଣମାନଙ୍କୁ ଦେଖାଇବାକୁ କୋସିସ କରିବି ଏଥିର ବହୁତ କିଛି ଅଭୁଲା ସ୍ମୃତି। ଓକେ, ତ ଦେଖିପାରୁଥିବେ, ଏବେ ଲୋକମାନେ ଏମିତି ବେପାର କରୁଛନ୍ତି ଏଠି ଛୋଟ ମୋଟ ବନେଇକିରି କୁଡ଼ିଆ। ଭାଇ, ଗୋଡ଼ ପୁରା ତାତି ଯାଉଛି ଭାଇ। ଜଲ୍ଦି ଚାଲ ବେ, ପଡ଼ିଗଲା ଗୋଡ଼। ଏଇଟା ଗୋଟେ ଗାଁ ଥିଲା ଆଗ ନାଇଁ, ପୁରା ସୁନାମି ଆଇଲା, ଧୋଇକି ନେଇଗଲା। ଏଇଟା ଗୋଟେ କ'ଣ, ଏଇଟା ଷ୍ଟେସନଟା ହିଁ ହେଇଥିବ ନା କ'ଣ, ଜାଣି ହଉନି। ଏଇଟା ଏବେ ବନେଇଥିବେ ମାନେ ଗାଁଟା। ହଁ, ହେଇଯିବ ଯାହାହେଲେ 200-300 ବର୍ଷର କଥା। ଦେଖ, କେଡ଼େ ବଡ଼ ଗାଁ ଥିଲା ଆଗକୁ। ଏଠି ଯା ଗାଧୋଉ ଯା ରେ।
ତ ଭାଇମାନେ, ଇଏ ଦେଖିପାରୁଥିବେ ପୋଷ୍ଟର ଦେଖି କେମିତି ହେଇଥିବ ସେ ଘଟଣା।
ଏଇ ଦେଖିପାରୁଥିବେ କେମିତି ସବୁ ଧୋଇ ହେଇଯାଇଛି। ପୁରା ଖତରନାକ। ଏଇଆ ସବୁ ଆଗରୁ ଚୂନରେ ବନା ଯାଇଥିଲା। ଏ ଘର ଦେଖିବାକୁ ଲାଗୁଛି ସିମେଣ୍ଟ ଯେମିତି ବନା ହେଇଥିଲା ସେମିତି ଦେଖାଯାଉଛି। ଏଇଟା ଗୋଟେ ବଡ଼ ଷ୍ଟେସନଟା ଥିଲା, ହଁ, ଷ୍ଟେସନ ବୋଧେ ଥିଲା ସେଇଠି ବି ଗଲି ତ ତମମାନଙ୍କୁ ଦେଖେଇ ସାରିଛି ଆଗରୁ। ଆଉ ଚାଲ ଯିବା ଆଗକୁ। ଭାଇ, ଆମର ଓଡ଼ିଶାର ଏଇଠି ବହୁତ ଲୋକ ଆସିଛନ୍ତି ଭାଇ। ଦେଖିବାକୁ ଗଲେ ତାମିଲ ସେତେ ଦେଖାଯାଉନାହାନ୍ତି, ବାକି ଓଡ଼ିଆ ହିଁ ଓଡ଼ିଆ। ଷ୍ଟେସନର କ'ଣ ଏଇଟା ହେଇଥିବ ଗୋଟେ ଆଗର ଯୁଗର, ସବୁ ଚୂନରେ ବନା ଯାଇଛି ଆଗ। କ୍ୟାମେରାର କ୍ୱାଲିଟି କେମିତି ଆସୁଛି ମୋତେ ଦେଖାଯାଉନି, ପ୍ଲିଜ୍ ଆଡ଼ଜଷ୍ଟ କରନା। ଓକେ, ଦେଖ ଭାଇ, ये इसको बोलते हैं ରାମ ସେତୁ। ମାନେ ସମୁଦ୍ର ଭିତରେ ବୁଡ଼ିକିରି ଅଛି ସେ ପଥର, ଯାହା ଯୋଉ ପଥରରେ ବନା ଯାଇଥିଲା। ଆଉ ସେ ପଥର ଏବେ ଟିକେ ଦେଖାଯାଉନି, ହନୁମାନ ମନ୍ଦିରରେ ଅଛି ସେ ପଥର। ଏବେ ଦେଖିପାରୁଥିବେ କେତେ ଗହଳି ଭାଇ, କେତେ ଗାଡ଼ି ଆସୁଛନ୍ତି, କେତେ ଜଣ ଆସୁଛନ୍ତି। ଏଇଠି ତମ ପିଲାମାନଙ୍କ ପାଇଁ ଯୋଉ ଖେଳା ଖେଳି କରିବା ପାଇଁ ନେଇପାରିବ ମାଳା ସବୁ। ଆଉ ଏଇ ଦେଖିପାରୁଥିବେ ଏମାନେ ଆଇଛନ୍ତି ଚମନ। ଓକେ, ଏଇଠି ଦେଖିବ ଘୋଡ଼ା ଦେଖ। ଦେଖ, ମାନେ ଏଇଟା ଦିଟା ସମୁଦ୍ର ଗୋଟେ ସାଙ୍ଗରେ ମିଶିଛନ୍ତି। ଓକେ, ଧୀରେ ବ୍ଲଗ ବନା ଚାଲିଛି ଭାଇ ସେଠୁ। ଭାଇ ଦେଖ ଦେଖ ଭାଇ, ଏଇଠି ନଦୀରେ ଯେମିତି ପାଣି ଯାଉନାହିଁ କି, ସେମିତି ପାଣି ଯାଉଛି ଧୀରେ ଧୀରେ ଗୋଟେ ବୁଲୁଛି। କ'ଣ ହଉଛି, ପୁରା ସଙ୍ଗମ ଆଉ।
Welcome to last land of India. This is Dhanushkodi.
ତଳୁ ବାହାରିଛି ଏଇଠି ତ ଭଲ ଦଉଛି ଆଉ। ଧନୁଷକୋଡି, the last land of India.
ଭାଇ, ଏଇଟା ହଉଛି ଲାଷ୍ଟ ଭାଇ, ଦେଖ ପୁରା ଏରିଆ ଦେଖ, ଲୋକମାନେ କେମିତି ଫଟୋ ବଡ଼ ବଡ଼ ମାନେ ରିଲ୍ ଭାଇରାଲ ରିଲ୍ ମାନେ ତ ତମମାନେ ସର୍ଟ ଭିଡ଼ିଓ ୟୁଟ୍ୟୁବରେ କୋଉଠି ବି ଦେଖିଥିବ ଏଇ ଜାଗା। ଆଉ ଦେଖ, ମାନେ ଆଉ ସେତେ ଦେଖାଯାଉନି ରାମ ସେତୁଟା ଟିକେ ଟିକେ। ତମମାନେ ମ୍ୟାପ୍ରେ ଦେଖ, ରାମ ସେତୁ ମାନେ ମ୍ୟାପ୍ରେ ପୁରା କ୍ଲିୟର ଦେଖାଯାଏ। ଆଉ ଏଠି ଶ୍ରୀଲଙ୍କା ଲୋକମାନେ କହୁଛନ୍ତି 25 କିଲୋମିଟର ଏଇଠୁ, ମାନେ ଆଖି ବି ଦଉନାହିଁ, 25 କିଲୋମିଟର ଦୂର ଶ୍ରୀଲଙ୍କାକୁ। ତ ଦେଖିବା ସେଠି ଲୋକମାନେ କେମିତି ଫଟୋ ଉଠାନ୍ତି। Okay,
Welcome to last land of India. This is Dhanushkodi.
ଭାଇ, ମୁଁ ଆପଣମାନଙ୍କୁ ଯେତିକି ହବ ସେତିକି ଦେଖେଇ ଦଉଛି, ପ୍ଲିଜ୍ ଆଡ଼ଜଷ୍ଟ କର। ଓକେ, କ୍ୟାମେରା ଟିକେ ସେତେ କ୍ଲିୟର ନାହିଁ। ଶ୍ରୀଲଙ୍କା ଏଇଠୁ ମାତ୍ର
100।
ଏଇ ଭାଇ, ଏବେ ଆମର ସବୁ ଦେଖା ଦେଖି ସରିଲା। ଏବେ ଚାଲୁଛୁ ଆଉ ଗୋଟେ ହନୁମାନ ମନ୍ଦିରକୁ ଯିବା, ଯୋଉଠି ମାନେ ସେ ପଥରଟା ମାନେ ଦେଖିବାକୁ କୋସିସ କରିବି, ମାନେ ଯୋଉ ଭାସୁଛି ଏଇଠି ରାମ ସେତୁର ପଥର। ତ ଚାଲ, ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯିବୁ ଅଟୋରେ ବସୁ। ତାର ହନୁମାନ ମନ୍ଦିର ଯାଇ ସାରିଲା ପରେ ମୁଁ ତମମାନଙ୍କ ସହିତ ଫିର ସେ ଦେଖା ହେଉଛି। ଓକେ, ଦେଖିପାରୁଥିବେ ଏଇଟା ହେଉଛି ନଟରାଜ ମନ୍ଦିର। ତ ଭାଇ, ଏଇଟା ଜାଣିପାରୁଥିବେ ଯୋଉ ସମୁଦ୍ରରୁ ଗାଧେଇକିରି ଆସିଲା ବେଳେ ଏପଟେ ଏ ଗେଟ୍ଟା ଗୋଟେ ଯାଉଛନ୍ତି ଭିତରକୁ, ମାନେ 22 କୁଣ୍ଡରେ ଗାଧେଇବା ପାଇଁ। ଓକେ, ଦେଖିପାରୁଥିବ। ତ ଆପଣମାନେ ବ୍ୟାଗ୍ ରଖିବା ପାଇଁ ବି ଲକର ଏମିତି ମିଳିଯିବ, ବ୍ୟାଗ୍ ରଖିପାରିବେ। ସାଇଡ଼୍ ସାଇଡ଼୍ରେ ଦୋକାନ ବହୁତ ମିଳିଯିବ। ତ ଭାଇ ଦେଖିବ, ଏବେ ଏଇଟା ମାନେ ଟାଇମ୍ ଦେଖ କେତେଟା ହେଲାଣି, 3:25, 3:25 ହେଲାଣି। ସେଥିପାଇଁ ଏବେ ଟିକେ ଲୋକ ଟିକେ କମିଗଲେଣି, ସେତେ ଗହଳି ନାହାନ୍ତି, ଦେଖିପାରୁଥିବେ। ଉପରଓଳି ମୋତେ ଲାଗୁଛି ମନ୍ଦିରରେ ଟିକେ ଭିଡ଼ ବି କମ୍ ରହିପାରେ, ଆଉ ଆରାମସେ ଆପଣମାନେ ଦର୍ଶନ ବି କରିପାରିବେ ଉପରଓଳି। ସକାଳୁ ଟିକେ ମାନେ ଏଇଠି ବି ଗହଳି ଆଉ ମନ୍ଦିର ବି ଗହଳି, ବହୁତ ଗହଳି। ତ ଦେଖିପାରୁଥିବେ, ଏବେ ଆପଣମାନଙ୍କୁ ମୁଁ କିଛି ଡଙ୍ଗା ଦେଖେଇ ଦେଉଛି, ଦେଖନ୍ତୁ ଭାଇ, କେତେ ସାରା ଲଞ୍ଚ, କ୍ୟା ବାତ। ଏୟାର ନାଁ କ'ଣ କମେଣ୍ଟ କରିକି କୁହ। ଓକେ, ତ ଦେଖ ଦେଖ, ଏବେ ପୁରା ମାନେ ସକାଳେ ଏଇଠି ଦେଖିଥିବେ କେତେ ଗହଳି ଥିଲା, ଏବେ ମାନେ ପୁରା ଫାଙ୍କା ଫାଙ୍କା, कोई नहीं तेरे सिवा मेरे यहाँ।
ଓକେ, ତ ଗାଇସ୍, ମୁଁ ଏଇଟା ଟିକେ ଚେଞ୍ଜ କରିଦେବି, କାହିଁକିନା ଧୋତିଟା ପ୍ୟାଣ୍ଟ ଗୋଟେ ପିନ୍ଧିବା, ତାପରେ ଯିବା ଷ୍ଟେସନ କି ତରଫ। ଆଜି ରାତି 9ଟାରେ ଷ୍ଟେସନ ଟ୍ରେନ୍ କନଫର୍ମ ଟିକେଟ୍ ହେଇଗଲା। ଆସିଲା ବେଳେ ଟିକେ କଷ୍ଟରେ ଆସିଥିଲି, ଆଉ ସକାଳେ ଟିକେଟ୍ କାଟିଲି, କନଫର୍ମ ହେଇଗଲା। ତ 9ଟାରେ ରାତି ଟ୍ରେନ୍ ଯିବା, ଓକେ, ଚାଲ।
ମନ ହଉଛି ତୋର।